ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ସାପ କାମୁଡ଼ାରେ ଗୋବିନ୍ଦପୁର ଗ୍ରାମର ଅରୁଣ କୁମାର ଦାସଙ୍କ 11 ବର୍ଷର ପୁଅ ଅଭିଷେକ ଦାସ ଏବଂ 3 ବର୍ଷର ଝିଅ ଭୂମିକା ଦାସଙ୍କର ମୃତ୍ୟୁ ହେଇଛି। ଆସନ୍ତାକାଲି ସନ୍ଧ୍ୟା 10ଟାରୁ 11ଟା ଝଡ଼ ବର୍ଷା ସମୟରେ ଘରେ ଶୋଇଥିବା ସମୟରେ କାମୁଡ଼ିଛି ବିଷାକ୍ତ ସାପ। ଉଭୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ପରିବାର ଲୋକମାନଙ୍କ କହିବା କଥା, ଆସନ୍ତାକାଲି ସନ୍ଧ୍ୟାରେ ଘରେ ଶୋଇଥିବା ସମୟରେ ପୁଅକୁ ସାପ କାମୁଡ଼ିବାରୁ ହାତରୁ ରକ୍ତ ବାହାରିଥିଲା ଏବଂ ଲୋକମାନେ ସାପକୁ ଦେଖିବାକୁ ପାଇଥିଲେ ମଶାରୀ ଭିତରେ ଖେଳୁଥିବା ଅବସ୍ଥାରେ। ହେଲେ ସାପ ହଠାତ୍ କୁଆଡ଼େ ପଳେଇଥିଲା। ଏହାପରେ ପୁଅକୁ ବିଞ୍ଝାରପୁର ମେଡିକାଲକୁ ନେଇଯାଇଥିଲେ। ଅବସ୍ଥା ଖରାପ ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏପଟରେ ଝିଅକୁ ସାପ କାମୁଡ଼ିଥିବାର ପରିବାର ଲୋକେ ଜାଣିପାରି ନଥିଲେ। କିଛି ସମୟ ପରେ ଝିଅର ପାଟିରୁ ନାଳ ଆଉ ପେଟ କଟିଥିଲା। ତାପରେ 3 ବର୍ଷ ଝିଅ ଭୂମିକାଙ୍କର ବି ମୃତ୍ୟୁ ହେଇଯାଇଥିଲା। ଏବେ ଦୁହିଁଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଆଳିରୁ ବିଭୁ ପ୍ରସାଦ ମହାନ୍ତଙ୍କ report, Black Cat News. Black Cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।